ନ୍ୟୁ ବ୍ଲଗ୍। ଆଜି ଆମେ ବର୍ଷାରେ ଓଦା ହେଇକି ବାହାରି ପଡ଼ିଲୁ ମାର୍କେଟିଂ କରିବା ନାଗି, ଆଉ ବାପା ବୋଉକୁ ନେଇକି ଆସିବା। 2 ଦିନ ହେଲା ବର୍ଷା ଯାଉଛୁ, କିଛି ଜିନିଷ ଆଣିପାରୁନି। ଆଉ ତାପରେ ବର୍ଷା ଆଣିକି ତ ଖାଇବାନି।
ହେଇକି ପଳେଇବ।
ଓଦା ହେଇକି ପଳେଇଲୁ।
ରେନକୋଟ ଆମର ନାହିଁ।
ନା, ରେନକୋଟ୍ ଆମର ନାହିଁ, ଆମେ ଓଦା ହେଇକି।
ନା, ରସୁଣ।
ଧୂଆଁ ହେଇଯାଇଛି, ଦେଖୁଛି ବ୍ୟାକ୍ କ୍ୟାମେରା। ସକାଳୁ ସକାଳୁ କେତେ ସୁନ୍ଦର ପାଗ କରିଛି, ନେଇଯିବା।
ଭାଷା କହିଦେଇ।
Yes. ଆଗକୁ ଆଗକୁ ମୁଁ ଦେଖାଉଛି କେତେ ରାସ୍ତା କ'ଣ ହେଇଛି ଏଠି। ନ ଦେଖନ୍ତୁ ବର୍ଷା ପାଗର ଦୃଶ୍ୟ। ଇଏ ପାଣି ଆସିଗଲା ଟିକେ ଟିକେ, ଆଗକୁ ବନ୍ୟା ଅଛି। ମୁଁ ଭାବିଲି ତମକୁ କିଏ ଡାକିଲେ ନାହିଁ। ଭାବିକି ଆସିଥିଲି ପାଣି ଦେଖିବି ବୋଲି, କିନ୍ତୁ କିଛି ନାହିଁ ଏରିଆରେ, ସଫା କରିଦେଇଛନ୍ତି। ଜୋର ବର୍ଷା ହେଲେ ଆସିଲେ ପାଣି ଦେଖିବି। ବହୁତ ଦିନ ପରେ ଓଦା, ବହୁତ ଦିନ ପରେ ଓଦା ହେଲି ଆମେ। ସେ ଦି ଜଣ ବ୍ୟକ୍ତି କୁଆଡେ ଗଲେ? ବାଲେଶ୍ୱର ବର୍ଷାରେ ଭାସି ଯାଇଛି। ମୁଁ ଯାଉ ଇଏ କରିକି ଆସିଲି, ପୁରା ଟେକିକି ଆସିଛି।
ବାଇକ୍ ଯାଉଛୁ।
ଚାଲି ଚାଲି ପଳା, ମତେ ବୁଲେଇ ଦିଅ, ମୁଁ ଚାଲି ଚାଲି ପଳେଇବି। ଚାଲ।
ଷ୍ଟାର୍ଟ ବନ୍ଦ ହବା ଦରକାର, ମୋବାଇଲ ଭଲିକି ଧରିଛ।
ୟେସ୍।
ଷ୍ଟାର୍ଟ ବନ୍ଦ ହେଲେ କାନ୍ଥ ଖାଇମି ଏରକମ ଗାଡ଼ି ଆଉ ଷ୍ଟାର୍ଟ ହବନି।
ରଖିଦିଅ ତାହେଲେ, ଆମର ଚାଲି ଚାଲି ପଳେଇବା। ଇଏ ଦେଖନ୍ତୁ କି ଅବସ୍ଥା ହେଇଛି ବାଲେଶ୍ୱର ଏରିଆର।
ଟିକେ ଜୋର ନ ଚଲିଲେ ଏଇନ ଯାଇ ହବନି।
ଏ ଶଳା ମାରିଦେଲା, ଅଟୋ ବାଲା ମତେ ମାରିଦେଲା ପାଣି ଛାଟିକି।
ସେ ଜୋର ନ ଚଲିଲେ ଯାଇପାରିବନି।
ସେଇ ତ କଥା। ଇଏ ବାସି ହେଇଛି ଏରିଆ। ଏଠୁ ଗୋଟେ ପେଜ ଷ୍ଟାର୍ଟ ହେଲା।
ଶ୍ରୀକ୍ଷେତ୍ର ଜୁଏଲର୍ସ।
ଶ୍ରୀକ୍ଷେତ୍ର ଜୁଏଲର୍ସ ବାସି ହେଇଛି, ଚଉରା ଭାସି ହେଇଛି। ଏଠି ଆଇଛି କିସ ସେଟା?
ବନ୍ୟା, ବନ୍ୟା।
ବନ୍ୟା ତ ବନ୍ୟା, କି ଫିଲ୍ମ ସେଟା?
22 ପାହାଚ ଖେଳିବ।
ହଁ, 22 ପାହାଚ ଖେଳିବ ମିନ, ଦେଖ ତା ଚଉରା ମୋରା ଭାସି ଅଛି। ଦେଖନ୍ତୁ ପାଣି। ଇସ୍। ମୋ ମୋବାଇଲ ବି ଉଦା ହେଇଗଲା ରେ। ଏପଟେ କି ପାଣି!
ସେଇପଟେ ଯାଇଛି ହେଲା। ତାକୁ ଗୋଟେ ସାଇଡ୍ ମାରିଦେଇছে, ଗଡ଼ି ପଡିଛି।
ଏରିଆ ଦେଖ କିସ ହେଇଛି ରେ।
ଦେଖିଲ?
ୟେସ୍, ମୁଁ ଆଜି ବନ୍ୟା ଦେଖିଲି ଫାଇନାଲି। ଲୋକକୁ ଆମେ ନେବା ପାଇଁ ଆସିଥିଲି, ଆଉ ଜଣେ ଆମର ବାଇକ୍ରେ ପଳେଇଲେ। ଆମେ ଦି ଜଣ ବନ୍ୟା ଦେଖିବା ବୋଲି ଚାଲି ଚାଲିକା ଯାଉଛୁ। ସିଏ ଦେଖିବ ନା, ସିଏ ତାର ଛତା ଧରିକି ଚାଲିଛି।
ହଁ, ଏବେ ବି ପକଉଛି ବର୍ଷା ପରେ।
ହୁଁ ଭାଇ, ସେ ଆଗରୁ ପାଣି ପଡୁଛି। ଚାଲନ୍ତୁ ଯିବା। ପାଣି ଦେଖ।
ବାଇକ୍ କେମିତି ଚଲେଇକି ନେଲେ ସେପଟରୁ ନେଇଥିବେ?
ହଁ, ଆର ପଟରେ ଟିକେ କମ୍ ପାଣି, ଏଇ ସାଇଡ୍ର ବେଶୀ ପାଣି ନା। ଇସ୍, ଢେଉ ଆଉଛୁ।
ସମୁଦ୍ରର ପାଣି ନାହିଁ, ଏଠି ପାଣି।
ଦେଖ, ଦୋକାନ ବୁଡ଼ି ଯାଇଛି। ସମସ୍ତଙ୍କ ଘର ବି ଏପଟେ ବୁଡ଼ିଗଲାଣି। ଚାଲ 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 ଚାଲ। ସେମାନେ ଘର ଭିତରେ ପାଣି ପୁରା।
ସେମାନେ ବାହାରକୁ ବାହାରି ପାରିବେନି।
ଏଇଟା ରିଟର୍ନ ପଟରୁ ଭିଡ଼ିଓ ବନଉଛି। ଏଇ ସାଇଡ୍ ଦୋକାନ ଗୁଡ଼ା ତ ଜମା
ଆମେ ଖାଲି ଯାହା ଟିଭିରେ ଦେଖ, ମୋବାଇଲରେ ଦେଖ, ଆଜି ପୁରା ଆଖିରେ ଦେଖିଲି ଯେ ଏରକମ ପାଣି ଯୋଉ
ହୁଏ। ଆମ ପଟେ ତ ହୁଏନି।
ଆମର ପୁରା ସମତଳ ଏରିଆ।
ଆମ ପଟେ ତ କେଇ ବେଳେ ହୁଏନି। ସେମାନେ ଦେଖ, ମଟର ଲଗେଇକି ପାଣି ଖୋଲୁଛନ୍ତି ଦୋକାନ ଭିତରୁ। ଦେଖ, ଫାଇନାଲି ପାଣି।
ଏଇ ଛୁଆ, ତୁ ଫ୍ରକ୍ଟା ପିନ୍ଧୁଛୁ?
ହଁ।
ଟିକେ ଧ, ମୁଁ ଟେକି ଦିଏ ଭିତରେ।
ଦେଖନ୍ତୁ ପାଣି ଏଇ।
ଦେଖନ୍ତୁ ପୁରା। ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛି ଓଦା ହେଇସାରିକି। ଆଉ ଆସିକି ଏଠି କ'ଣ ରୋଷେଇବାସ ଚାଲିଛି ଦେଖ। ଆସି ପହଞ୍ଚିକି ଏଠି ମଟର ତରକାରୀ ଷ୍ଟାର୍ଟ ହେଇଗଲାଣି। ଭାତ ବସିଛି, ଏଠି ପିଠା ତିଆରି ହେବ। ଆଉ ଅଲରେଡ଼ି ଏଠି ଇଟିଲି ପିଠା ହେଇକି ରହିଛି। ରୋଷେଇବାସ ହେଲା ପରେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଜି ଢେର ଟାଇମ୍ ହେଇଗଲାଣି, ଖିଆପିଆ ହେଇନାହିଁ ଏତେ। ଯିଏ ଯାହା ପାରୁଛନ୍ତି ଟିକେ ଖାଇ ଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଦୁଇ ଜଣ କିସ କରୁଛନ୍ତି। ଇଏ ଆମର ବସିକି ଏଠି ଲାପଟପ୍କୁ ତା କିଛି ରଖିନାହାନ୍ତି ଆଉ। ଏଇଟା ତ
5 GB hard disk.
ଲାପଟପ୍ର ସବୁ ଖୋଲିଦେଲେଣି। ବାପା ତାଙ୍କର ସେଠି ନ୍ୟୁଜ୍ ଦେଖି ଦେଖି ଶୋଇଗଲେଣି। ଏକାବେଳେ ଖାଇଲା ବେଳେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଏଠି କିସ ଚାଲିଛି?
ମୁଁ ଚାଲୁଛି, ମୋ ହିସାବରେ ଚାଲୁନି।
ନା, ନୂଆ ଆସିବ ନା, ସେଇ ପାଇଁ ସିଏ ଭାଙ୍ଗି ଛତା। ଏଇଠି ଖାଇବା ରେଡ଼ି ହେଇଯାଇଛି, ଇଟଲି ମଟର ତରକାରୀ। ବାବୁ ଆମର ଖାଇବା ପାଇଁ ବସି ଯାଇଛନ୍ତି। ମନ ଦୁଃଖ କରି ଖାଉଛ କେନ?
ହଁ।
ମନ ଦୁଃଖ କରି ଖାଉଛ କେନ?
ପେଟ କାନ୍ଦିଲେ ମୁହଁ ଦୁଃଖ ଲାଗେ।
ହୁଁ, ଆଜି ଲେଟ୍ ହେଇଗଲାଣି ଖାଇବା ନା? ହଉ, ଖାଇଦିଅ ଖାଇଦିଅ। ଖାଇସାରିଲା ପରେ ପୁଣି ଆଉ ଗୋଟେ ପେଜ ରୋଷେଇ ଷ୍ଟାର୍ଟ ହେଇଗଲା। ଏଠି ଅଣ୍ଡା, ଏଠି ଆଳୁ ସରିଲାଣି। ଏ ଖାଇସାରିଲା ପରେ ଆଉ ଗୋଟେ ପେଜ ରୋଷେଇ ଷ୍ଟାର୍ଟ ହେଇଗଲାଣି, ସେଟା ପୁଣି ଖାଇବା। ଇଏ ଆମର ଏଠି କ'ଣ କରେଇଲାଣି ପୁଣି? ନାଇଁ, ସେ ସଜେଇବା ଷ୍ଟାର୍ଟ କରିଦେଲେଣି। ତାଙ୍କର ନୂଆ ଜିନିଷ ଆଇବ ନା, ସେଇ ପାଇଁ।
ତାକୁ ଡ୍ରିଲ୍ କରିବା କି?
ହେଁ?
ତାକୁ ଡ୍ରିଲ୍ କରିକି ବସେଇବି।
କାହାକୁ?
ମନିଟରଟା। ହଁ, ବନ୍ଦ କର। ଚୁପ୍।
ଖାଇ ପିଇକି ରେଷ୍ଟ ନେଇକି ପୁଣି ଥରେ ଆମେ ଦୁଇ ଜଣ ବାହାରି ପଡ଼ିଛେ। କୁଆଡ଼େ ଯିବା?
ହସ୍ପିଟାଲ।
ହସ୍ପିଟାଲ। ଜୀବନ ମୋର ହସ୍ପିଟାଲ। ବନ୍ୟା ସକାଳୁ ଦେଖି ଦେଇକି ଆସିଛେ, ଏବେ ଯିବା ହସ୍ପିଟାଲ। ବୋଉ କବାଟ ଦେଇକି ଭିତରେ ରହିଯିବେ। ଡେଲି ଆମର ହସ୍ପିଟାଲ, ମାର୍କେଟ, ହସ୍ପିଟାଲ। ମୋତେ ଖଣ୍ଡେ କହିବି କ୍ୱାର୍ଟର ଦେଇଦେବେ ହସ୍ପିଟାଲ। ମୁଁ କହିବି ମୋତେ ଗୋଟେ କ୍ୱାର୍ଟର ଦେଇଦିଅ ହସ୍ପିଟାଲ। କେବଳ ପେସେଣ୍ଟ ବହିବି। ଥଣ୍ଡା ଜ୍ୱରର ସଁ ସଁ ଡାକୁଛନ୍ତି, ମେଡ଼ିସିନ ଆଣିତେ ଯାଉଛନ୍ତି, ସେଇଦିନ ହାର୍ଡ଼ ପେପ୍ସି ଖାଉଛନ୍ତି। ହସ୍ପିଟାଲ ଯାଇକି ମୁଁ ନା କିସ କହୁଛ? ସେଇଆ ତ। ବାହାରେ କେତେ ସୁନ୍ଦର ଦେଖାଯାଉଛି ପୁରା। ଦେଖ, ବାହାର ଏରିଆ ପୁରା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପୁରା ଆଉଥରେ କାଚି ପକେଇବ। ହଁ ବା, କାଚି ପକେଇବ। ଦିନ ସାରା ହଉଛି ଯୋଉ ଛାଡ଼ି ଯାଇଥିଲା। ଆସିକି ପହଞ୍ଚେଇଛି ଛୁଆ ପାଖରେ। ଟାଟା କରିଦେ, କରିଦେ, ଟାଟା କରିଦେ। ଏଇ ତ ଟାଟା କରିଦେ। ଫାଇନାଲି ଶେଷରେ ମୋତେ ଆଜି ଭଗବାନଙ୍କ ଦର୍ଶନ ହିଁ ମିଳିଗଲା। 2 ଦିନ ହେଲା ଆସିବି ଆସିବି କହିକି ଆଜି ହିଁ ଆସିଛି।